ଦେଖନ୍ତୁ, ସ୍ୱାସ୍ଥ୍ୟ ବ୍ୟବସ୍ଥା ତ ଡକ୍ଟର ମାନେ ହିଁ ଏବେ ଚେକ୍ କରୁଛନ୍ତି, ସେଇମାନେ ହିଁ କହିପାରିବେ ବର୍ତ୍ତମାନ କେତେ ପରସେଣ୍ଟ ବର୍ନ ଆଉ ସେ ଝିଅ କେମିତି ଅବସ୍ଥାରେ ଅଛି। କିନ୍ତୁ ତାକୁ ଦେଖିକି ଆମେ ହତବାକ ହେଇଯାଇଛୁ ଯେ ଅଧାଧିକ ବଡି ତାର ଜଳି ଯାଇଛି, ସେ କିଛି କହିପାରୁନି। ଆଉ ସବୁଠାରୁ ବଡ କଥା ହଉଛି, ସେ ଯେତେବେଳେ ଘର ଛାଡ଼ିକି ଗଲା ତାର ସାଙ୍ଗ ଘରକୁ ବହି ନେଇକି 7ଟାରୁ 8ଟା ଭିତରେ ତା ବାପାଙ୍କ ସହିତ କଥା ହଉଥିଲୁ। ତା ବାପା ଯାହା କହିଲେ, ସେ ବହି ଧରିକି ଫେରିଲା ବେଳେ, ଦେଇକି ଫେରିଲା ବେଳେ ଏ ଘଟଣା ଘଟିଛି। ଆଉ ତାକୁ 3 ଜଣ ଦୁର୍ବୃତ୍ତ ପଛରୁ ଆସି ତା ମୁହଁରେ ରୁମାଲ ଦେଇଛନ୍ତି ଆଉ ସେ ସେନ୍ସ ପଳେଇଛି, ତାକୁ ନଦୀ ପଠାକୁ ନେଇଯାଇଛନ୍ତି। ସେଇଠି ତା ସହିତ କଣ ହେଇଛି ସେ କିଛି ଜାଣିନି, କିନ୍ତୁ ଯେତେବେଳେ ସେନ୍ସ ଫେରୁଛି ସେତେବେଳେ ତା ଦେହ ପୋଡ଼ା ଜଳା କରୁଛି, ସେତେବେଳକୁ ନିଆଁ ଲାଗିକି ସବୁ ପୋଡ଼ିଗଲାଣି। ତାକୁ ଜଣେ ସେ ପାଖରେ ଜଣେ, ଯେହେତୁ ମାଇନରିଟି ଇଏର ଝିଅ ଜଣେ, ତଥାପି ସେ ଭାଇ ଏଇଠି ଅଛନ୍ତି, ସେ କହୁଛନ୍ତି ଯେ ମତେ ଜଣେ ହିନ୍ଦୁ ଭାଇ ସାହାଯ୍ୟ କରିଛନ୍ତି, ଝିଅକୁ ସେଭ୍ କରିକି ତାଙ୍କ ଘରକୁ ନେଇଛନ୍ତି ଆଉ ଆଙ୍କୁ ଫୋନ କରିଛନ୍ତି, ଇଏ ଯାଇକି ପହଞ୍ଚି ତାଙ୍କୁ ନେଇକି ଆସିଛନ୍ତି ହସ୍ପିଟାଲ। କେବଳ ସେ କିଛି ବିଷୟରେ ପଚାରି ନାହାନ୍ତି ଝିଅକୁ, କେବଳ ସେ ଖାଲି ଠାକୁରଙ୍କୁ ଡାକୁଛନ୍ତି ନା ଝିଅ କେମିତି ଭଲ ହେଇଯାଉ। ଗୋଟେ ଆଜ୍ଞା ଆମେ ଡକ୍ଟରଙ୍କ ସହିତ କଥାବାର୍ତ୍ତା କଲୁ, ତା ସହିତ ସେତିକି ସମୟ କଣ ହେଇଛି ସେ କଥା ମଧ୍ୟ ଲୋକଲୋଚନକୁ ଆସିବା ଦରକାର, କାରଣ ସେ ଝିଅଟି କିଛି କହିପାରୁନି। ଟେଷ୍ଟ ଠିକ ଭାବରେ ହବା ଦରକାର। ଆମକୁ ଗୋଟେ କେସ୍ରେ, ଆପଣ ସୌମ୍ୟାଶ୍ରୀ କେସ୍ରେ ଖାଲି କହିଲେ ଆମେ କାମ କରୁଛୁ, ଆମେ ଡକ୍ଟର କରୁଛୁ, ଆମର ମଧ୍ୟ we had confidence on our doctors, ସେତେ ଭରସା ଥିଲା କି ହଁ ଝିଅ କିଛି ଠିକ ହବ, କିନ୍ତୁ କାହିଁ ସେ ଝିଅ ଚାଲିଗଲା। ଏଇରକମ ଗୋଟିଏ ପରେ ଗୋଟିଏ କେସ୍, କେତେ ଧୈର୍ଯ୍ୟ ଧରିବେ ଓଡ଼ିଶାର ଲୋକମାନେ? ଆଜ୍ଞା ଏଠି ଶାସନ ବ୍ୟବସ୍ଥା ପୁରା ଭୁଷୁଡି ପଡିଛି, କେହି ଆଜି ସୁରକ୍ଷିତ ନାହାନ୍ତି। ମହିଳାଟିଏ ହଉ ଝିଅଟିଏ ହଉ ଆଜ୍ଞା ଘରେ କି ବାହାରେ କୋଉଠି ସୁରକ୍ଷିତ ନାହିଁ। ପ୍ରତ୍ୟେକ ଦିନ ଆପଣ ଦେଖୁଛନ୍ତି ଏଇଭଳିଆ ଘଟଣା। କଣ ପାଇଁ ସରକାର ଏମିତି ରହିଛନ୍ତି? ତାଙ୍କ ବ୍ୟବସ୍ଥାରେ ଅପରାଧୀଙ୍କୁ ସିଏ ସୁରକ୍ଷା ଦଉଛନ୍ତି, ସେଇଥିପାଇଁ ଆଇନ ବ୍ୟବସ୍ଥା ଉପରେ କାହାରି ଭୟ ନାହିଁ। ଯଦି ସୌମ୍ୟାଶ୍ରୀ କେସ୍ରେ ଗୋଟିଏ ଘଟଣାରେ ଯଦି ସେ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ, ଆଜି ପର୍ଯ୍ୟନ୍ତ ଯେତେ ଘଟଣା ହେଇଛି ଗୋଟିଏ କୋଉଠି ଠୋସ୍ ପଦକ୍ଷେପ ନେଇଥାନ୍ତେ, ତାହେଲେ ଆଜି ଏ ଘଟଣା ହେଇନଥାନ୍ତା। ଏବେ ଚେତନ୍ତୁ, ଆମେ ଆଉ ଆମର ଭରସା ନାହିଁ ଏ ସରକାର ଉପରେ। ଆମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ କହୁଛୁ, ଦେଖନ୍ତୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ବୋଲି କହି ବୁଲୁଛନ୍ତି, ଆମେ ଏତିକି କହୁଛୁ ଯଶସ୍ୱୀ ସେତେବେଳେ ହେବେ ଯେତେବେଳେ ସବୁ ଲୋକ, ଦେଶର ପ୍ରତ୍ୟେକ ଲୋକଙ୍କ କଥା ସେ ଚିନ୍ତା କରିବେ। ଓଡ଼ିଶାର ନାରୀ, ଓଡ଼ିଶାର ଝିଅ କଣ ଝିଅ ନୁହନ୍ତି? ଦେଖନ୍ତୁ, ଆଖି ଖୋଲନ୍ତୁ, ଏବେ ନିଦରୁ ଉଠନ୍ତୁ। ଓଡ଼ିଶାରେ ଆଜି ଶାସନ ବ୍ୟବସ୍ଥା କେମିତି ଭୁଷୁଡି ପଡିଛି, ଲୋକ ଆଜି କିଛି ସୁରକ୍ଷିତ ନାହାନ୍ତି, ମହିଳାଟେ ଝିଅଟେ କେହି ସୁରକ୍ଷିତ ନାହାନ୍ତି ଆଜ୍ଞା। ଏଠି ତାଙ୍କୁ ନ୍ୟାୟ ଦେବା ପାଇଁ ଯୋଉ କ୍ୱାସି ଜୁଡିସିଆଲ ବଡି ହେଇଥିଲା ତାକୁ ଭାଙ୍ଗିକି ବର୍ଷେ ହେଲା ତିଆରି କରୁନାହାନ୍ତି। କଣ ତାଙ୍କର ସମ୍ବେଦନଶୀଳତା ଆମେ ଦେଖିବୁ? ତାଙ୍କର କୌଣସି ଚିନ୍ତା ନାହିଁ, କିଏ ମଲେ କେତେ ଗଲେ କେତେ। ତାଙ୍କ ନିଜ ଝିଅ ଯଦି ହେଇଥାନ୍ତା, ଡେପୁଟି ସିଏମ୍ ଅଛନ୍ତି ନିମାପଡାର, ସେଇ ନିମାପଡାର ଏଇ ଇନସିଡେଣ୍ଟ, ତାଙ୍କ ଝିଅ ଯଦି ହେଇଥାନ୍ତା, ତାଙ୍କ ଭଉଣୀ ଯଦି ହେଇଥାନ୍ତା, ସିଏ ବି ଜଣେ ନାରୀ। ଆଖି ଖୋଲନ୍ତୁ।